ଡାକ୍ତର ନା ଛେନା ଗୋଡ଼। ଜାଣିଛ, ମତେ କଣ କହିଲା? କହିଲା, ବୋଉଲୋ, ତତେ ଯୋଉ ରୋଗ ହେଇଛି ନା ମୁଁ ଭଲ କରିପାରିବି ନା ଆଉ କିଏ ଭଲ କରିପାରିବ, କେବଳ ବଡ଼େ ଡାକ୍ତର ଭଲ କରିପାରିବ।
କିଏ କିଏ ଲୋ ସତିଆ? ଯୋଉ ଡାକ୍ତର ତତେ ଭଲ କରିଦବ କହ ମତେ, ଖାଲି ତା ନାଁଟା ଖୋଲିକିରି କହ ଲୋ, ତା ନାଁଟା ଟିକେ ଖୋଲିକିରି କହ।
ସେଇ ଯିଏ ଗାଁ ମୁଣ୍ଡରେ ବସିଛି, ଗାଁ ଲୋକଙ୍କ ଦେହ ପା ଭଲ ହେଲେ ଯିଏ ହାତ ବୁଲେଇ ଦଉଛି, ଗାଁ ଲୋକଙ୍କ ବିପଦ ଆପଦରେ ଯିଏ ସାହା ହଉଛି, ସେଇ ମା ବୁଢୀ ଠାକୁରାଣୀ।
ଏ ଭାଉଜ ଲୋ ଭାଉଜ, ରଜତ ଭାଇ ନା ଆମର ବହୁତ ଚାଲାକ ହେଇଗଲାଣି ତ।
ନାଇଁ ରେ, ତୁ ତାକୁ ଭୁଲ ବୁଝୁନା। ସେ ସିନା ମତେ ଯିବା ପାଇଁ କହିଲା, ହେଲେ ମତେ ଯିବା ପାଇଁ କହିଲା ବେଳେ ଲୁହରେ ତା ଆଖି ଦିଟା ଛଳ ଛଳ ହେଇଯାଇଥିଲା।
ହଁ।
ଦେଖିଛି।
ହେଇଥିବ, କାରଣ ତୁ ପୁରା ହଉଛୁ ତା ବୋଉ।
ଏଇ, ଏମିତି ଛୋଟ ପିଲାଙ୍କ ପରି କାହିଁକି କାନ୍ଦୁଛୁ? ଏମିତି ଛୋଟ ପିଲାଙ୍କ ପରି କାହିଁକି କାନ୍ଦୁଛୁ ମ? ଏ ଆକାଶ, ଏ ବାବା, ଏମିତି ଛୋଟ ପିଲାଙ୍କ ପରି କାହିଁକି କାନ୍ଦୁଛୁ ରେ? ଓ, ବୁଝିଲି, ମତେ ବଡ ରୋଗ ହେଇଛି, ମୁଁ ମରିଯିବି, ସେଇଥିପାଇଁ କାନ୍ଦୁଛ ନା?
ଭାଉଜ।
ସେଇଥିପାଇଁ କାନ୍ଦୁଛ ନା ରେ?
କିଛି ହବନି ଭାଉଜ।
ହେ ସତିଆ, ଆଲୋ କାହିଁକି ତୁ ଏମିତି କହି ମୋ ଛାତି ଭିତରକୁ ପଥର ଫିଙ୍ଗୁଛୁ? ଏଇ, ତୋର କିଛି ହବନି, ତୁ ଭଲ ହେଇଯିବୁ, ଭଲ ହେଇଯିବୁ, ତୁ ଭଲ ହେଇଯିବୁ।
ସତ କହୁଛ?
ହଁ।
ଭଲ ହେଇଯିବି?
ହଁ, ଭଲ ହେଇଯିବୁ।
ଭଲ ହେଇଯିବି?
ହଁ।
ହଉ ହେଲା, ଏଇ କଥାଟା ମୋ ଦେହ ଛୁଇଁ କହିଲ।
ଏଇ, ମୁଁ ତ ଦେହ ଛୁଇଁ କହୁଛି ଲୋ, ତୁ ଭଲ ହେଇଯିବୁ, କାହିଁକି ଏମିତି ଡରୁଛୁ ତୁ?
କହୁନ। ନାଇଁ, ମୁଁ ମରିବାକୁ ଡରୁନି, ଡରୁଛି ଏଇଥିପାଇଁ ମୁଁ ତମ ମାନଙ୍କୁ ଛାଡି ଚାଲିଯିବି।
ଟଙ୍କା ପଇସାରେ ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ କେହି ସୁଝେ ନା।
ଏଇ 5 ଲକ୍ଷ ଅଛି, ଭାଇଙ୍କୁ କହି ଭାଉଜଙ୍କୁ ଭଲ ମେଡିକାଲରେ ଆଡମିଟ୍ କରିଦେବେ।
ବାବୁ, ଆପଣ ମଣିଷ ନୁହନ୍ତି, ଆପଣ ଆମ ପାଇଁ ଭଗବାନ ଠାରୁ ଆହୁରି।
ଆରେ ନା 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 ନା, ବରଂ ଜୀବନଠୁ ବେଶୀ ଭଲ ପାଉଥିବା ଗୋଟାଏ ବନ୍ଧୁ ବୋଲି ଭାବିନିଅ।
କାହିଁକି ସେ ଅସମ୍ଭବ ସ୍ୱପ୍ନ ଗୁଡାକ ଦେଖାଉଛନ୍ତି କହିଲେ? ମୁଁ ଗୋଟେ ଗରିବ ଭାଇର ଭଉଣୀ, ପୁଣି ଅଛୁଆଁ। ଆପଣଙ୍କ ଘର ଦ୍ୱାର ଦେଖି ସାରିଲା ପରେ ମତେ ଯେମିତି ଲାଗୁଛି ଆପଣଙ୍କ ପାଦ ପା ପଛକୁ ମଧ୍ୟ ଆମେ ଯୋଗ୍ୟ ନୁହଁ।
ଗରିବ ଧନୀ ଛୁଆ ଅଛୁଆର ଅନ୍ଧବିଶ୍ୱାସରେ ପ୍ରେମ ଭଲ ପାଇବା ପାଖରେ ସବୁ ମୂଲ୍ୟହୀନ। ସମ୍ପର୍କ ଗୋଟେ ନିଆରା ଯୁକ୍ତି। ତମ ମୋ ଭିତର ସମ୍ପର୍କ ଆଖି ଆଉ ହାତର ସମ୍ପର୍କ। ହାତକୁ କଷ୍ଟ ହେଲେ ଆଖିରୁ ଆପେ ଆପେ ଲୁହ ଗୁଡାକ ଝରି ଆସେ। ସେଇ ଲୁହକୁ ପୋଛିବା ପାଇଁ ହାତଟା ଆପେ ଆପେ ଉଠିଯାଏ।
ବାବୁ, ତାମାନେ ଆପଣ କଣ ମତେ ଏତେ ଭଲ ପାଆନ୍ତି?
ଛାତି ଭିତର ଇଲାକାକୁ ଯଦି ଦେଖେଇ ହୁଅନ୍ତା, ମୁଁ ଦେଖେଇ ଦିଅନ୍ତି ରୂପା। ମୋ ଛାତି ଭିତରେ କେବଳ ତମରି ନାଁ ଲେଖା ଅଛି। ଦେଖ ରୂପା, ତମକୁ ଦେଖିବା ପରଠାରୁ ମୋ ନିଶ୍ୱାସ, ମୋ ସ୍ପନ୍ଦନ ସମସ୍ତେ ବେଇମାନ ହେଇସାରିଛନ୍ତି। ସେମାନଙ୍କୁ ପଚାରିଲା କୁନୁ ସେମାନେ କହୁଛନ୍ତି ମୋ ପାଇଁ ସେ ଚାଲୁନାହାନ୍ତି, ଚାଲୁଛନ୍ତି କେବଳ ତମରି ପାଇଁ।
ମୁଁ ତ ସାଧବ ପୁଅରେ ତୁମ ସାଧବ, ମୁଁ ତ ସାଧବ ପୁଅରେ ତୁମ ସାଧବ, ମୁଁ ତ ସାଧବ ପୁଅରେ ତୁମ ସାଧବ।
ରୁଦ୍ର, ଏ ଝିଅ କିଏ? ମୁଁ ପଚାରୁଛି ଏ କିଏ?
ମାନେ ଡାଡି।
ଛି ଛି ଛି, ମୁଁ ଜାଣିଥିଲି ତୁ ମଦ ପିଉଥିଲୁ, ବେଶ୍ୟାସକ୍ତ ହେଲୁଣି, ଏ କଥା ମୁଁ ଆଜି ଜାଣୁଛି। ଏ ଘରଟା ହୋଟେଲ କି ଲଜ ନୁହଁ, କଲ ଗାର୍ଲ ମାନଙ୍କୁ ଆଣି ଏନ୍ଜୟ କରିବ।
ଡାଡି, ମୋ କଥା ଟିକେ ଶୁଣନ୍ତୁ।
ଆରେ ଦେଖିବ ଆସ ମନୀଷା, ମଞ୍ଜୁ, ଆରେ ଦେଖିବ ଆସ।
କଣ ହେଇଛି ଡାଡ? ଆପଣ ଡାକିଲେ?
ଦେଖ ତୋ ଭାଇକୁ, କାହାକୁ ଡାକି ଘରେ କଣ କରୁଛି ଦେଖ।
ଇଏ କିଏ? ଓଏ, କିଏ ତୁ? ଏଠି କଣ ପାଇଁ ଆସିଛୁ? ଛି ଛି ଛି, ହେ, ତୁ ଏଠି କାହିଁକି ଆସିଛୁ? ଏଠିକି ଆସିବା ପାଇଁ ତୋର ସାହସ ହେଲା କେମିତି?
ମଞ୍ଜୁ, ଏ ମନୀଷା, ତୁ କଣ ଆଗରୁ ଆକୁ ଚିହ୍ନିଛୁ ନା କଣ?
ଚିହ୍ନିଛି ମାନେ? ଇଏ ହଉଛି ସେ ଶଙ୍କର ନାୟକର ସାନ ଭଉଣୀ ରୂପା। ଅବେ ଏଇ, ତୋର ସାହସ ହେଲା କେମିତି ଆମ ଘରକୁ ଆସିବା ପାଇଁ? ବାହାର ଏଠୁ। ଟଙ୍କା? ଏତେ ଗୁଡେ ଟଙ୍କା ତୋ ପାଖକୁ ଆସିଲା କେମିତି?
ଆରେ କଣ ବୁଝିପାରୁନୁ? ରୁଦ୍ରକୁ ଦେହଦାନ ବଦଳରେ ଇଏ ଟଙ୍କା ତାର ପାପ୍ୟ ଆକାରରେ ନେଇଛି।
ରାଇଟ୍ ଡା, ତମେ ଏକଦମ ଠିକ କଥା କହିଛ। ଏମାନଙ୍କ ଧନ୍ଦା ହଉଛି ସେଇଆ, ବଡ ଲୋକ ପୁଅମାନଙ୍କୁ ଫସେଇବା, ତାଙ୍କ ସହିତ ବେଡ୍ ସେୟାର କରିବା ଆଉ ଏମିତି ଟଙ୍କା ରୋଜଗାର କରିବା। ହେଲା ରୁଦ୍ର, ଛି, ତତେ ଆଉ କେହି ମିଳିଲେନି, ଶେଷରେ ଏ ଡମ।
ମୁଁ ଯଦି ତତେ ସେଇ ପ୍ରଶ୍ନ ପଚାରେ,
କଣ ପଚାରିବୁ?
ତତେ କଣ କେହି ମିଳିଲାନି? ଗୋଟାଏ ଢୋଲିଆ ଭାଇକି ଭଲ ପାଇ ବାଏ ପଡିଲୁ।
ରୁଦ୍ର!
ରୁଦ୍ର, ରଜତ ଭାଇକୁ ବାଏ, ତାଙ୍କ ସ୍ତ୍ରୀ ହେଇ ତାଙ୍କ ସହିତ ବେଡ୍ ସେୟାର କଲାବେଳେ ତତେ କଣ ଖରାପ ଲାଗିଲାନି? ହଁ, ତୋ ଭାଇ ରୁଦ୍ର କହୁଛି, ତୁ ଯଦି ବଡ ଭଉଣୀ ହେଇ ଆଡଜଷ୍ଟ କରିପାରିଲୁ, ମୁଁ ରୂପାକୁ ଭଲ ପାଇ କଣଟା ଭୁଲ କରିଦେଲି?
ଏବେ ଜାଣିଲୁ କଣ ଭୁଲ କରିଛୁ? ଠିକ ହେଇଛି।
କଣ ହେଇଛି ଡାଡି? ଘରେ ଏତେ ଜୋରରେ ପାଟିତୁଣ୍ଡ ଚାଲିଛି।
କଣ ଆଉ ହବ? ଏ ଟୋକା ଆଗରୁ ମଦ ପିଉଥିଲା, ଏକଥା ସମସ୍ତେ ଜାଣିଥିଲେ। ହେଲେ ଏବେ ଘର ଭିତରେ ଟୋକି ଧନ୍ଦା କରୁଛି। ତମର ଯଦି ବିଶ୍ୱାସ ହଉନି, ରୁହ, ମୁଁ ତମକୁ ପ୍ରମାଣ ଦଉଛି। ଏଇ ପ୍ରମାଣ ଦେଖ।
ଭାଇ, ଭାଇ, ତୁମେ ତ ବିଶ୍ୱାସ କର, ଏମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି ଭାଇ।
ମିଛ?
ମନରେ ମିଛ ମନ୍ତ୍ରଣା ଦଉଛନ୍ତି।
ମିଛ କହୁଛୁ? ଆମେମାନେ ସମସ୍ତେ ମିଛ କହୁଛୁ? ତାହେଲେ ଏତେ ଗୁଡାଏ ଟଙ୍କା ତୋ ପାଖକୁ ଆସିଲା କୋଉଠୁ?
ଏଇ, ଚୁପ୍ ରହିଲୁ କାହିଁକି?
ତାଙ୍କ ପ୍ରଶ୍ନର ଉତ୍ତର ଦେ। ଛି ଛି ଛି, ସାମାନ୍ୟ କେଇଟା ଟଙ୍କା ପାଇଁ ଶେଷରେ ପରିବାରର ମାନ ସମ୍ମାନକୁ ସବୁ ନିଲାମ କରିଦେଲୁ।
ଏଇ ଥରେ ମନେ ପକେଇଲ, ଏକଥା ଯେତେବେଳେ ଆମ ଘର ଚାକର ଚାକରାଣୀ ମାନେ ଜାଣିବେ, ସେତେବେଳେ ତମ ମାନ ସମ୍ମାନ ଇଜ୍ଜତ ରହିବ ତ?
ମୁଁ ସବୁ ବୁଝିଗଲି ମନୀଷା। ଏମାନେ ଜାଣି ଶୁଣି ସମସ୍ତେ ମୋ ଉପରେ ପ୍ରତିଶୋଧ ନେଉଛନ୍ତି।
ହଁ,
ଜଣେ ଜଣେ ସମସ୍ତେ ମତେ ବଞ୍ଚିବାକୁ ଦଉନାହାନ୍ତି।
ରାଇଟ୍।
ମୁଁ କଣ କରିବି ତମେ କହୁନା?
ତମେ କଣ କରିବ? ମୁଁ କହିଲେ ତମେ କରିବ? ହଉ, ଏ ଟୋକାକୁ ଯେମିତି ଟୋକି ପଟେଇଛି, ଇଏ ତ ଆଉ ପଛକୁ ଫେରିବନି। କିନ୍ତୁ ତମେ ଗୋଟେ କାମ କର, ଆମ ସମସ୍ତଙ୍କ ସାମ୍ନାରେ ୟା ମୁହଁରେ ଏସିଡ୍ ଢାଳି ଦିଅ।
ହୁସିଆର, ତା ପୂର୍ବରୁ ମଶାଣିକି ଯିବାକୁ ରେଡି ହେଇଯା। ରୂପା ଦେହରେ ଯଦି କେହି ଟିପ ବି ଦିଅ, ତାହେଲେ ଏ ଘରୁ ତିନି ତିନିଟା ଲାଶ ଉଠିବା ଫାଇନାଲ।
ତା ପୂର୍ବରୁ ଏ ଟୋକି ବଦନାମ ହବ ଫାଇନାଲ। ମୁଁ ପୋଲିସକୁ ଫୋନ କରି କହିବି, ଆଜ୍ଞା ଆମ ଘରେ କେହି ନଥିଲା ବେଳେ ଏ ଟୋକି ପଶି ମୋ ଗଡରେଜର ମୋ ସୁନା ଗହଣା ସବୁ ଚୋରି କରିଛି। ତାପରେ ଏଇଟା ଆରେଷ୍ଟ ହବ ଫାଇନାଲ।
ଓହୋ ମନୀଷା, ଏମିତି ସବୁ କଲେ ଖାଲି ମୋର ନୁହଁ, ଆମ ପରିବାରର ସବୁ ମାନ ସମ୍ମାନ ମିଟିରେ ମାସିଯିବ।
ତମେ କଣ ଚାହୁଁଛ? ତମ ପରିବାର ପାଇଁ ମୋ ପରିବାର ମାନ ସମ୍ମାନ ଇଜ୍ଜତକୁ ମୁଁ ମାଟିରେ ମିଶେଇ ଦେବି?
ନାଇଁ, ମୋ କହିବାର ମାନେଟା ଠିକ ସେଇଆ ନୁହେଁ।
ତମେ କିଛି କହିପାରିବନି, ଚୁପଚାପ ସେମିତି ଠିଆ ହବ। କୋଉ ପରିବାର କଥା କହୁଛ? କୋଉ ଭାଇ କଥା କହୁଛ? ତମକୁ ମୁଁ କେତେ ଥର କହିଛି, ତମ ପରିଚୟ ସେ ଢୋଲିଆ ଶଙ୍କର ନାୟକର ସାନ ଭାଇ ନୁହେଁ। ତମ ପରିଚୟ ତମେ ମାନଗୋବିନ୍ଦ ମହାପାତ୍ରଙ୍କ ଏକମାତ୍ର ଜ୍ୱାଇଁ। ତମ ପରିଚୟ ସେ ଝାଟି ମାଟି କଡ଼ିଆର କାଦୁଅ ଦାଣ୍ଡ ନୁହେଁ। ତମ ପରିଚୟ ତମେ ମନୀଷା ମହାପାତ୍ରର ସ୍ୱାମୀ। ଶୁଣ, ମୁଁ ତମକୁ ସଫା ସଫା କହିଦଉଛି, ଆଉ ଥରେ ଯଦି ତମେ କିଛି ଭୁଲ କର ତାହେଲେ ତମ ସ୍ଥାନ ଏ ବଙ୍ଗଳାରେ ନଥିବ, ତମ ସ୍ଥାନ ଥିବ କୋଉ ଫୁଟପାଥରେ, ନାଇଁ ତ ଜେଲ ସେଲ୍ ଭିତରେ। ଡାଡ, ଆପଣ ଠିଆ ହେଲେ କାହିଁକି? ପୋଲିସକୁ ଫୋନ କରନ୍ତୁ।
ମନୀଷା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ କଣ ପାଗଳି ହେଇଗଲୁଣି? ତୁ କଣ କରୁଛୁ ନିଜେ ଜାଣିପାରୁଛୁ ତ?
ମମି, ମୁଁ କଣ କରୁଛି ଠିକ ଜାଣିଛି, ହେଲେ ଆପଣ ଜାଣିନାହାନ୍ତି ଏ ଛୋଟ ଲୋକ ଝିଅଟା କଣ କରିଛି।
ଏଇ, ତୋର ମନେ ରଖିବା ଉଚିତ, ତୁ ଯାହାକୁ ଛୋଟ ବି କହୁଛୁ, ତୁ ହଉଛୁ ସେ ଛୋଟ ଘରେ ବାହା ହେଇଛୁ।
ମମି,
ତୋ ସ୍ୱାମୀ ଏ ଛୋଟ ଭଉଣୀର ଭାଇ।
ମମି,
ଚୁପ୍! କାହିଁକି ମତେ ମମି ବୋଲି? ମୁଁ କାହାରି ମମି ନୁହେଁ, କାହାରି କିଛି ବି ନୁହେଁ।
ତମେ ମମି ହୁଅ କି ନ ହୁଅ, ମନୀଷା ରୁଦ୍ରର ମୁଁ ହଉଛି ଡାଡି। ଜାଣି ଶୁଣି ମୋ ପିଲା ଦିଟାଙ୍କ ଭବିଷ୍ୟତ ମୁଁ ନଷ୍ଟ କରିପାରିବିନି। ସେଇଥିପାଇଁ କହୁଛି ତମେ ପାଟି ଚୁପ୍ କର।
ମୁଁ କିନ୍ତୁ ପାଟି ଚୁପ୍ କରିବିନି, କାହିଁକି ନା ରୂପାର ଯଦି କିଛି ବି କ୍ଷତି ହୁଏ ସେଥିପାଇଁ ଦାୟୀ ହେବି ମୁଁ, କାହିଁକି ନା ଏ ଘରକୁ ରୂପାକୁ ଡାକିଥିଲି ମୁଁ।
ମୁଁ ଆପଣମାନଙ୍କୁ ନେହୁରା ହଉଛି, ଦୟାକରି ଟିକେ ଚୁପ୍ ହେଇଯାଆନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି ବାବୁ, ମୋ ଜୀବନରେ ଏମିତି ଭୁଲ କେବେ କରିବିନି, କି ଘରର ଏରୁଣ୍ଡି ମଧ୍ୟ ନେଇବିନି। ମୋ ଭୁଲ ପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ ବାବୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ନାଇଁ ରୂପା, ତମେ ସେମିତି କିଛି କରନି, ମୁଁ ତମ ପାଖରେ ଅଛି। ଏମାନେ ତମର କେହି କିଛି କ୍ଷତି କରିପାରିବେନି। ଆରେ ମୁଁ ତମ ପାଖରେ ଅଛି।
ବାବୁ, ପବନଟା ଏତେ ଜୋରେ ବହୁଛି ଯେ ଗଛକୁ ପର କରି ଡାଳ ଗୁଡାକ ପରା ଅଲଗା ହେଇଗଲେଣି। ଏଇ କେଇଦିନ ହବ ଗଛରେ ବସା ବାନ୍ଧିଥିବା ଚଢେଇଟାକୁ ଏ ଗଛଟା କେମିତି ଭରସା କରିବ ତମେ କହୁନ?
ନାଇଁ ଲୋ ଝିଅ, ଜାଣିଶୁଣି ତୁ ଭୁଲକୁ ଠିକ ବୋଲି ମାନି ନେନା।
ହଁ, ପୋଲିସ ଆସିଯାଉ, କୋଉଟା ଭୁଲ କୋଉଟା ଠିକ ଜଣା ପଡିଯିବ, ଆଉ କିଏ କାହା ପାଖରେ ଅଛି ସେ ଜଣା ପଡିଯିବ। ଡାଡ, ଆପଣ ପୋଲିସକୁ ଫୋନ କରନ୍ତୁ।
ଓହୋ ମନୀଷା, ତମେ ତାକୁ ଛାଡ଼ିଦିଅ।
ତମେ ଚୁପଚାପ ସେ ଠିଆ ହୁଅ। କଣ ପାଇଁ ଛାଡ଼ିଦେବି? କଣ ଦୟାରେ? ଶୁଣ, ତମେ ସେଇଠି ଚୁପଚାପ ଠିଆ ହବ। ଦେଖି ନ ପାରିଲେ ଆଖିଟାକୁ ବନ୍ଦ କରିଦବ, ଶୁଣି ନ ପାରିଲେ କାନଟା ବନ୍ଦ କରିଦବ, ହେଲେ ସେଠୁ ଗୋଟେ ପାଦ କୁଆଡେ ଯିବନି। ଦେଖ ମୁଁ କଣ କରୁଛି। ଏ ରୂପା, ତୋ ରଜତ ଭାଇଙ୍କ ଡାଏରୀରୁ ମୁଁ ଯାହା ପଢିଛି, ପିଲାଦିନେ ତମ ଭାଇ ଢୋଲ ବଜାଇଲେ ତମେ ଭାଇ ଭଉଣୀ ତିନି ଜଣ କୁଆଡେ ମାଙ୍କଡ ନାଚ କରିବାକୁ ଭାରି ଭଲ ପାଅ, ନାଇଁ?
ମନୀଷା, ତୁ ମାଙ୍କଡ଼ ନାଚ ଦେଖିବାକୁ ଭାରି ଭଲ ପାଉନା?
ହଁ। ହଁ ଡାଡ, ମୁଁ ବହୁତ ଭଲ ପାଏ। ଏ ରୂପା, ମାଙ୍କଡ ନାଚ ଟିକେ ନାଚ।
ଭାଉଜ,
କାଲା ଭାଉଜା। ରୂପା, ମାଙ୍କଡ ନାଚ ଟିକେ ନାଚ। ଏ ରୂପା, ମାଙ୍କଡ ନାଚ ନାଚ।
ଅପା, ତୁ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀ ପାଇଁ।
ଏ ଶୁଣ! ମୁଁ ସମସ୍ତଙ୍କ ପାଇଁ ନାରୀ ହେଇପାରେ, ହେଲେ ଆଙ୍କ ଘର ଲୋକମାନଙ୍କ ପାଇଁ ମୁଁ ଗୋଟେ କାଳ ନାଗୁଣେ।
ରୂପା, ତମେ ଏଠୁ ଚାଲିଯାଅ, ଚାଲିଯାଅ ରୂପା। ଆରେ ମୁଁ ତମକୁ କଣ କହୁଛି, ତମକୁ କିଛି ଶୁଭୁନି।
ତମେ ଟିକେ ଚୁପ୍ ରୁହ ବାବୁ। ତିନି ତୁଣ୍ଡରେ ପରା ଛେଳି କୁକୁର। ତମେ କଣ ଚାହୁଁଛ ମତେ ଚୋରଣୀ ସଜେଇ, ବେଶ୍ୟା ସଜେଇ ପୋଲିସ ବାନ୍ଧି ନଉ? ବାବୁ, ମୋ ବଡ ଭାଇଟା ଢୋଲିଆ, ସାନ ଭାଇଟା ମୂର୍ଖ। ସେମାନଙ୍କର ସିନା ମାନ ମହତ ନାହିଁ, ହେଲେ ମୋର ଆଉ ଗୋଟେ ଭାଇ ପରା ଡାକ୍ତର। ମୋ ଡାକ୍ତର ଭାଇର ଇଜ୍ଜତ ଚାଲିଯିବ, ଏ କଥା ମୁଁ କେମିତି ସହିବି ବାବୁ, କେମିତି ସହିବି? ଏ ରୂପା ଅଛି ନାଚିବ ଭାଉଜ। ନାଇଁ ନାଇଁ, ଭୁଲ ହେଇଗଲା ବାବୁ। ଆଡ଼େ ରୂପା ଅଛି ମାଙ୍କଡ଼ ହେଇ ମାଙ୍କଡ଼ ନାଚ ନାଚିବ।
ରୂପା, ରୂପା, ଏମାନେ ଅନ୍ୟାୟ କରୁଛନ୍ତି, ତମେ କଣ ପ୍ରତିବାଦ ନ କରି ମୋତାପାତି ସହିଯିବ?
କ୍ଷତି କଣ? ମାଙ୍କଡ଼ କଣ ଆମର ପର କି? ସବୁ ମଣିଷ ତ ଦିନେ ମାଙ୍କଡ଼ ଥିଲେ। ମୋ ମାଙ୍କଡ଼ ନାଚ ନ ସରିବା ଯାଏ ତମେ ଏଇଠି ଠିଆ ହେଇଥିବ ବାବୁ।
ନାଇଁ ନାଇଁ।
ଆଉ ଯଦି ପାଦେ ପଛପଟେ ହୁଅ, ତାହେଲେ ମୁଁ ଜାଣିବି ତମେ ମତେ ଭଲ ପାଉନଥିଲ, ତମ ଭଲ ପାଇବା ଥିଲା ଛଳନା। 11 ଡେଇଁବନି ବାବୁ, ତମକୁ ମରଣ।
ଆବେ ନାଚ ବେ, ଆବେ ନାଚ।
ଦଇବ ହାତରେ ସବୁ ଜଣେ ଜଣେ ଖେଳନା, ଦଇବକୁ ଛାଡ଼ିଦେଲେ ଆଉ ଖେଳେଇ ପାରେ ନା। ଦଇବ ହାତରେ ସବୁ ଜଣେ ଜଣେ ଖେଳନା, ଦଇବକୁ ଛାଡ଼ିଦେଲେ ଆଉ ଖେଳେଇ ପାରେ। କାହା ନାଚୁଛି ଖୁସିରେ, କିଏ ମାଙ୍କଡ଼ ସାଜି ନାଚେ। କାହା ନାଚୁଛି ଖୁସିରେ, କିଏ ମାଙ୍କଡ଼ ସାଜି ନାଚେ। କେଉଁ ପାପ ପାଇଁ ମିଳିଲା ଏମିତି ସଜା? ଆଖି ଅବୁଝା, ଲୁହ ଅବୁଝା, ଆଖି ଅବୁଝା, ଲୁହ ଅବୁଝା, ଆଖି ଅବୁଝା, ଲୁହ ଅବୁଝା, ଆଖି ଅବୁଝା, ଲୁହ ଅବୁଝା।
ମୁଁ।
ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।